ହେବନି ହାତୀଙ୍କ ଉତ୍ପାତ। ଏଥର ହାତୀ ଫସଲ ନଷ୍ଟ କଲେ ଖାଇବେ କରେଣ୍ଟ। ହଁ ଆଜ୍ଞା, ପିଢ଼ି ପରେ ପିଢ଼ି ଧରି ନିଜର ଜୀବନ ଜୀବିକା ଅତିବାହିତ କରିଆସୁଛନ୍ତି କଟକ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ପରିସୀମା ମଧ୍ୟରେ ରହିଥିବା ଜାରିଆ ନାମକ ଗାଁରେ। ଏଠାକାର ଅଧିବାସୀ ପ୍ରାୟତଃ ଚାଷ କରି ଜୀବନ ନିର୍ବାହ କରିଥାନ୍ତି। ଫସଲ କରି ବହୁ କ୍ଷତି ସହି ଆସୁଛନ୍ତି ଏଠାକାର ଅଧିବାସୀ। ନା ଏଠି ଫସଲ ଲାଗୁଛି, କିନ୍ତୁ ଅମଳ ବାହାରିଲା ବେଳକୁ ଏହା ସମୁଦ୍ରକୁ ଶଙ୍ଖେ ଭଳି ଅମଳ ବାହାରୁଥିବା କୁହନ୍ତି। କାରଣ ଏଠି ଲାଗି ରହିଛି ଜଙ୍ଗଲୀ ହାତୀଙ୍କ ଉପଦ୍ରବ, ଆଉ ଅମଳ ଫସଲକୁ ଦଳି ଚକଟି କରୁଛନ୍ତି ନଷ୍ଟ। ସେପଟେ ହାତୀଙ୍କ ଉପଦ୍ରବରୁ ସୁରକ୍ଷା ଓ ଏହାର ପ୍ରତିକାର ପାଇଁ କରାଯାଇ ପାରିଲା ନାହିଁ ଜଙ୍ଗଲ ବିଭାଗ କି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା, ଯେଉଁଥିପାଇଁ ବର୍ଷ ତମାମ ଏହାର କ୍ଷତି ସହି ଆସୁଛନ୍ତି। ଆଉ ଏବେ ସେହି ଅଞ୍ଚଳରେ ତିଆରି କରିଥିବା ଫାର୍ମ ହାଉସର ସୁରକ୍ଷାକୁ ନେଇ ଆପଣେଇ ସାରିଛନ୍ତି ସୋଲାର କରେଣ୍ଟର ବ୍ୟବସ୍ଥା, ଯେଉଁଥିପାଇଁ ଏବେ ହାତୀଙ୍କ ଉପଦ୍ରବରୁ ମିଳିଛି ଆଶ୍ୱସ୍ତି।
ହାତୀ ତ ଏମିତି ସଦାବେଳେ ଆଉଛନ୍ତି, ବୁଲି ଚାଲିକି ଯାଉଛନ୍ତି। ଯେତେବେଳେ ତାର ନଥିଲା ସେତେବେଳେ ହାତୀ ଭଙ୍ଗାତୁଟା କରୁଥିଲେ। ଏଇନା ଆଉ ଭଙ୍ଗାତୁଟା ସେମିତି କିଛି କରୁନାହାନ୍ତି। ଏଇ ତାର ସକାଶେ, ଏଇ ସୋଲାର ତାର। ହଁ, ଲଗେଇଲା ପରେ ତାକୁ ଟିକେ ଥରେ ଦୁଇଥର ମାଡ଼ ହେଇଗଲାଠୁ ଆଉ ଡରିକି ଆସୁନାହାନ୍ତି।
ଆଜ୍ଞା, ଯେହେତୁ ଗୟଳଙ୍କ ଜାରିଆ ଶବର ସାହି ଜଙ୍ଗଲ ନିକଟରେ ଅବସ୍ଥାପିତ, ତେଣୁ ପ୍ରାୟତଃ ହାତୀ ଆଉ ଏବଂ ଜଙ୍ଗଲ ବନ୍ୟଜନ୍ତୁ ବି ଗାଁକୁ ମାଡ଼ି ଆସନ୍ତି। ଆଉ ଯଦି ସରକାର ତରଫରୁ ସୋଲାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଗ୍ରାମ ଚାରିପଟ ଯାକ ସୁରକ୍ଷିତ ରହିପାରନ୍ତା। ଆଉ ସେ ନିଜସ୍ୱ ଉଦ୍ୟମ ତାଙ୍କର ସେମାନେ କରିଛନ୍ତି।
ବ୍ୟବସ୍ଥା କରାଯାଇଛି
ଅନ୍ୟପଟେ ଏହାର ସରକାରୀ ସ୍ତରରେ କେବେ ଏହି ଜାରିଆ ଅଞ୍ଚଳର ଅଧିବାସୀଙ୍କ ଜୀବନ ଜୀବିକାର ସୁରକ୍ଷାକୁ ନେଇ ସୋଲାର କରେଣ୍ଟ ସୁବିଧା ସୁଯୋଗ ମିଳିପାରିବ, ସେ ନେଇ ସାଧାରଣରେ ଦାବି ହୋଇଛି। ସେପଟେ ଜାରିଆ ଗାଁ ନିକଟରେ ରହିଥିବା ଗୟଳବାଙ୍କ ଆଶ୍ରମ ସ୍କୁଲର ସୁରକ୍ଷା ପାଇଁ ସ୍କୁଲର ଚତୁଃପାର୍ଶ୍ୱରେ ସୋଲାର କରେଣ୍ଟର ବ୍ୟବସ୍ଥା କରାଯିବା ପାଇଁ ଖୋଦ୍ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ହାତୀଙ୍କ ଉପଦ୍ରବ ଏଠି ଆଜ୍ଞା ବହୁତ ଅଧିକ ଅଛି, ଯାହାଫଳରେ ଲୋକମାନେ ଯାତାୟାତ କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ କିଛିଟା ବୁଦ୍ଧିଜୀବୀ ଲୋକ ଏଠାରେ ସୋଲାର କରେଣ୍ଟ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସେମାନେ ଉପକୃତ ହୋଇପାରୁଛନ୍ତି। କିନ୍ତୁ ଗାଁର ଅଧିବାସୀ ଏବଂ ଗାଁରେ ଏକ ଆଶ୍ରମ ବିଦ୍ୟାଳୟ ମଧ୍ୟ ଅଛି, ସେମାନେ ବହୁତ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।